ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ଓ ଚୀନ ଭିତରେ ଥିବା ମତାନ୍ତର ଯୋଗୁଁ ଦୁଇ ଦେଶର ସେନା ଲଦାଖରେ ନିଜର ସୈନ୍ୟ, ହତିଆର ଏବଂ ଅସ୍ତ୍ରଶସ୍ତ୍ର ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଏହି ମାମଲାରେ ଭାରତ ଚୀନଠାରୁ ଜମା ବି ପଛରେ ନାହିଁ। ଭାରତୀୟ ସେନା ପାଖରେ ଏମିତି ଅନେକ ଅସ୍ତ୍ରଶସ୍ତ୍ର ରହିଛି, ଯାହାଦ୍ୱାରା ସେ ଶତ୍ରୁ ଦେଶର ଅବସ୍ଥାକୁ ଢିଲା କରିଦେବ। ଅସ୍ତ୍ରଶସ୍ତ୍ର କିଣିବା ମାମଲାରେ ଭାରତ ଚୀନ ଓ ଅଷ୍ଟ୍ରେଲିଆ ମାମଲାରେ ଆଗରେ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି କି ଏହି ଦୁଇ ଦେଶ ଭିତରେ ଯଦି ଯୁଦ୍ଧ ହୁଏ, ତାହେଲେ କିଏ ଜିତିବ? ଏହି ଦୁଇ ଦେଶ ଭିତରେ ସବୁଠାରୁ ଶକ୍ତିଶାଳୀ କିଏ ଅଟେ? କ'ଣ ଆଜିର ଭାରତ ସେହି ଭାରତ ଅଟେ ଯାହାକୁ ଚୀନ ଯୁଦ୍ଧରେ ହରେଇ ଦେଇଥିଲା, କିମ୍ବା ଆଜିର ଭାରତ ଏତେ ଶକ୍ତିଶାଳୀ ହେଇଯାଇଛି କି ଚୀନ ମଧ୍ୟ ଭାରତ ସହିତ ଯୁଦ୍ଧ କରିବାର ସ୍ୱପ୍ନ ବି ଦେଖିବନି? ଆଜି ଆମେ ଭାରତର କିଛି ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ବିଷୟରେ ଜଣେଇବୁ ଆପଣମାନଙ୍କୁ, ଯାହା ଭାରତକୁ ଯୁଦ୍ଧରେ ନିଶ୍ଚିତ ଭାବରେ ଜିତାଇ ଦେବ। ତେବେ ଯବାନମାନଙ୍କ ପାଖରେ ଗୋଟିଏରୁ ଗୋଟିଏ ବଡ଼ ରାଇଫେଲ ଏବଂ ଗନ୍ ରହିଛି, ବଡ଼ ବଡ଼ ଟ୍ୟାଙ୍କ ବି ରହିଛି, ଯାହା ଗୋଟିଏ ମୁହୂର୍ତ୍ତରେ ଚୀନର କାମକୁ ତମାମ କରିଦେବ। ପ୍ରଥମେ ଜାଣିବା M77 ultra light ତୋପ ବିଷୟରେ। ହଁ, M77 ultra light ତୋପ, ଯଦି ଯୁଦ୍ଧ ହୁଏ ତେବେ ଏହି ତୋପ ବହୁତ ହି ସହାୟକ ହେବ। ଏହି ତୋପ 24ରୁ 25 କିଲୋମିଟର ପର୍ଯ୍ୟନ୍ତ ମାର୍କ କରିପାରେ ଏବଂ ଶତ୍ରୁକୁ ତାର ନିଶାନା ମଧ୍ୟ ବନେଇପାରେ। K9 ବଜ୍ର ତୋପ, ଏହାର କ୍ଷମତା 52 କିଲୋମିଟର ପର୍ଯ୍ୟନ୍ତ ରହୁଛି। 15 ସେକେଣ୍ଡରେ ଏହା ତିନିଟି ଗୁଳି ମାରିପାରେ। ଏଥିରେ 47 କିଲୋଗ୍ରାମର ଗୁଳି ମଧ୍ୟ ମରାଯାଇପାରେ। ଏହା ଆବୁଡ଼ା ଖାବୁଡ଼ା ରାସ୍ତା, ମରୁଭୂମିରେ ମଧ୍ୟ ଯାଇପାରେ। ତେଣୁ ଲଦାଖ ଭଳି ଦୁର୍ଗମ ସ୍ଥାନରେ ଏହା ବହୁତ ସାହାଯ୍ୟ କରିପାରେ ଏବଂ ଆମକୁ ଜିତିବାରେ ମଧ୍ୟ ସାହାଯ୍ୟ କରିପାରେ। ଧନୁଷ ତୋପ, ଏହି ଅଟୋମେଟିକ୍ ତୋପର ଟେକ୍ନିକ୍ ବୋଫର୍ସ ଉପରେ ହିଁ ଆଧାରିତ। ଏହା ଦୂର ପର୍ଯ୍ୟନ୍ତ ମାର୍କ କରିପାରେ ଆଉ ସବୁ ଜାଗାରେ ମଧ୍ୟ ଏହା ଚାଲିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ରାତିରେ ମଧ୍ୟ ନିଶାନା ବହୁତ ଭଲ ଭାବରେ ଲଗାଇପାରେ। ତେବେ ଦେଶୀ ଟେକ୍ନୋଲୋଜିରେ ବନାଯାଇଥିବା ଏହି ତୋପ ଶତ୍ରୁକୁ ଅତି ସହଜରେ ମାତ୍ ଦେଇପାରେ। ବିଧ୍ୱଂସକ ଆଣ୍ଟି ମ୍ୟାଟେରିଆଲ ରାଇଫେଲ, ଦର୍ଶକ ବନ୍ଧୁ, ଏହା ଏକ ସ୍ୱଦେଶୀ ଗନ୍ ଅଟେ, ଯାହାର ବ୍ୟବହାର ପ୍ରାୟତଃ ସୀମା ସୁରକ୍ଷା ବଳର ଯବାନମାନେ କରିଥାନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ସାରା ବିଶ୍ୱ ପାଇଁ ବିପଦ ସାଜିଛି, କିନ୍ତୁ ଅନେକ ରାଷ୍ଟ୍ର ନିୟମିତ ଭାବରେ ନିଜର ଶକ୍ତିକୁ ବୃଦ୍ଧି କରିବା ପାଇଁ ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି କରିବାରେ ଲାଗିଛନ୍ତି। ଆଉ ଏହି କ୍ରମରେ ଚାଇନା ମଧ୍ୟ ପଛରେ ପଡ଼ିନି। ଚାଇନା ସମଗ୍ର ବିଶ୍ୱକୁ ଚ୍ୟାଲେଞ୍ଜ କରି ନିଜର ପରମାଣୁ ଅସ୍ତ୍ରଶସ୍ତ୍ର କ୍ଷମତାକୁ ବୃଦ୍ଧି କରିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଚାଇନା ମଧ୍ୟ ଲଦାଖରେ ନିଜକୁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଚାଇନା ଏପରି ଭାବରେ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବାରେ ଲାଗିଛି କି ଯଦି ଏହିଭଳି ସ୍ଥିତି ଲାଗି ରହେ, ତାହେଲେ 2030 ସୁଦ୍ଧା ଚାଇନାର ପରମାଣୁ ଅସ୍ତ୍ରଶସ୍ତ୍ର ସଂଖ୍ୟା 1000 ପାର କରିଯିବ, ଯାହା ବିଶ୍ୱ ପାଇଁ ଏକ ବଡ଼ ବିପଦ ମଧ୍ୟ ସୃଷ୍ଟି କରିପାରେ ବୋଲି ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ୍ ରିପୋର୍ଟ ଦେଇଛି। ଏହି ରିପୋର୍ଟରେ କୁହାଯାଇଛି, ଚାଇନା ନିଜର ଆଣବିକ ଶକ୍ତିକୁ ଦ୍ରୁତ ଗତିରେ ବୃଦ୍ଧି କରୁଛି। ଆମେରିକାର ଅଧିକାରୀମାନେ ବର୍ଷେ ତଳେ ଯାହା ଆକଳନ କରିଥିଲେ, ଏବେ ତାଠାରୁ ଅଧିକା ବେଗରେ ଚାଇନା ପରମାଣୁ କ୍ଷମତାକୁ ବୃଦ୍ଧି କରିଛି। ଆସନ୍ତା 6 ବର୍ଷ ମଧ୍ୟରେ, ଅର୍ଥାତ୍ 2027 ବେଳକୁ ଚାଇନାର ଆଣବିକ ଅସ୍ତ୍ର ସଂଖ୍ୟା 700ରେ ପହଞ୍ଚିଯିବ। ସେହିପରି ଭାବରେ 2030 ବେଳକୁ ଏହା 1000ରୁ ଅଧିକା ହୋଇପାରେ। ତେବେ ଏକ ରିପୋର୍ଟରେ ଚାଇନା ପାଖରେ ବର୍ତ୍ତମାନ କେତେ ସଂଖ୍ୟକ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି, ସେ କଥା ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ। ଗୋଟିଏ ବର୍ଷ ତଳେ ପେଣ୍ଟାଗନ୍ କହିଥିଲା ଯେ ବର୍ତ୍ତମାନ ଚାଇନାର ପରମାଣୁ ଅସ୍ତ୍ର ସଂଖ୍ୟା 200ରୁ କମ୍ ରହିଛି, କିନ୍ତୁ 10 ବର୍ଷ ମଧ୍ୟରେ ଏହା ଦୁଇ ଗୁଣ ହେଇଯିବ। ହେଲେ ବର୍ଷକ ମଧ୍ୟରେ ପେଣ୍ଟାଗନର ରିପୋର୍ଟ ବଦଳି ଯାଇଛି। ମହାମାରୀ କରୋନା ସହିତ ବର୍ତ୍ତମାନ ସାରା ବିଶ୍ୱ ଲଢ଼ୁଥିବା ବେଳେ ଚାଇନା ତାର ପରମାଣୁ ଶକ୍ତି ବୃଦ୍ଧି କରୁଥିବା ଆଶଙ୍କା କରାଯାଇଛି। ସୂଚନାଯୋଗ୍ୟ, ବର୍ତ୍ତମାନ ଆମେରିକା ପାଖରେ 3000ରୁ ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ଆମେରିକା ଏହାକୁ ବୃଦ୍ଧି କରିବାର ମୁଡ୍ରେ ବର୍ତ୍ତମାନ ଜମା ବି ନାହିଁ। ସେହିପରି ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ନିୟମିତ ଭାବରେ ପରମାଣୁର ନୀତିର ସମୀକ୍ଷା କରୁଛନ୍ତି।
ଯେଉଁଠି ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଲାଗିଛି, କେଉଁ ମୁହୂର୍ତ୍ତରେ କେତେବେଳେ ଯୁଦ୍ଧ ହୋଇପାରେ ତାହାର ଆକଳନ ମଧ୍ୟ କେହି କରିପାରୁନାହାନ୍ତି। ସେଇଠି ଭାରତ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖୁଛି ନିଜର ଅସ୍ତ୍ରଶସ୍ତ୍ର ମାଧ୍ୟମରେ। ଆଉ ଚୀନ ମଧ୍ୟ ପଛରେ ପଡ଼ିନାହିଁ। ଚୀନ ମଧ୍ୟ ବର୍ତ୍ତମାନ ନିଜର ଅସ୍ତ୍ରଶସ୍ତ୍ର ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ବିଚାର କରନ୍ତୁ, ଯଦି ଯୁଦ୍ଧ ହୁଏ ତାହେଲେ କିଏ ଜିତିବ? ଭାରତ ଜିତିବ ନା ଚୀନ ଜିତିବ? କେଉଁ ଦେଶ ଅଧିକା ଶକ୍ତିଶାଳୀ, ଚୀନ ନା ଭାରତ? ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।